ଆଳି ବ୍ଲକର ପାଳିମି ଗ୍ରାମ ପଞ୍ଚାୟତରେ ଆଜି ଆମେ ଆସିଥିଲୁ ଶିବ ମନ୍ଦିର ବୁଲିବା ପାଇଁ। ବୁଲିକି ଦେଖିଲା ପରେ, ପୂଜା ପଚାରିଲା ପରେ ଶ୍ରଦ୍ଧାଳୁ କେତେ ଭିଡ଼ ରହିଛି, ଦୀପ ଜଳେଇକି ବସିଛନ୍ତି। ଆପଣ ଦେଖନ୍ତୁ, କ୍ୟାମେରା ଟିକେ କହିବି ଦେଖେଇବା ପାଇଁ, ଟିକେ ବୁଲେଇକି ଦେଖନ୍ତୁ। ଆଉ ଶ୍ରଦ୍ଧାଳୁ ମାନେ ଆମର ବସିଛନ୍ତି ଯେଉଁମାନେ ଦୀପ ଜାଳିକି, ସେ କିଛି କହିବେ, କ'ଣ କହିବେ?
ଓମ୍ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହରଂ ସଦା ବସନ୍ତଂ ହୃଦୟରେ ବିନ୍ଦେ ଭବଂ ଭବାନୀ ସହିତଂ ନମାମି। ନମସ୍କାର। ଆଜି ପବିତ୍ର ଜାଗର ମହୋତ୍ସବ ସମାରୋହରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଗାଁକୁ ଆସିଥିବାରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ତା ସହିତ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆମ ମାନେ ଆମର ଏଇ ସମାରୋହରେ ଆମର ଏଇ ଗାଁର କୁହନ୍ତି ଯେ ଆମର ଏଇଟା ବହୁତ ପୁରାତନ ମନ୍ଦିର ଆଉ ଏ ମନ୍ଦିରର ବହୁତ ଖ୍ୟାତି ମଧ୍ୟ ରହିଅଛି, ଯେଉଁଥିରେ କି ବହୁତ ପାଖ ଆଖ ଗାଁରୁ ଆଉ ଦେଶ ବିଦେଶରୁ ବି ମଧ୍ୟ ଯେଉଁମାନେ ଆମ ଗାଁରେ ବି ବାହାରେ ରୁହନ୍ତି, ସେମାନେ ବି ମଧ୍ୟ ପ୍ରତିବର୍ଷ ଜାଗର କେବଳ ଆମର ଏଇ ହଁ, ଆମର ଏଇ ପାଳିମି ପାଇଁ ହିଁ ଆମ ଗାଁରେ ଏଇ ମାନେ ବାବା ସ୍ୱପ୍ନେଶ୍ୱରଙ୍କର ବହୁତ ଆଶୀର୍ବାଦ ହିଁ ରହିଛି।
ପାଳିମିର ହେଉଛି ନାଁ ଅଛି।
ତ ଏଇ ମନ୍ଦିରକୁ ହିଁ ସମସ୍ତେ ମାନେ ଏଇ କେବଳ ଜାଗର ଉପଲକ୍ଷେ ସମସ୍ତେ ବହୁ ଦୂରରୁ ଯେଉଁମାନେ ରହିଥାନ୍ତି, ସମସ୍ତେ ଆସିକି, ଯେଉଁମାନେ ଜବ୍ରେ ଥାଆନ୍ତି, ପାଠପଢ଼ାରେ ଥାଆନ୍ତି, ଗୋଟେ ଦିନ ପାଇଁ ହଉ ବରଂ ସେମାନେ ଆମ ଗାଁ ଏଇ ପାଳିମି ଗ୍ରାମକୁ ଆସିକି ଏଇ ପୂଜାରେ ଭାଗ ନେଇକି ଆଉ ମାନେ ଏଇ ଉତ୍ସବ ପବିତ୍ର ଜାଗର ମହୋତ୍ସବରେ ସେମାନେ ନିଷ୍ଠାର ସହିତ ଉପବାସ ରହିକି ଜାଗର ଦୀପ ଜାଳିକି ସେମାନେ ଓଷା ଭଙ୍ଗ କରିଥାନ୍ତି।
ମହାଦୀପ କେତେବେଳେ ଉଠିବ?
ମହାଦୀପ ତ ଆମର ପ୍ରତିବର୍ଷ ସବୁବେଳେ ଯେମିତି ଆମର ରହିଥାଏ, ଭାରତ ମାନେ ଓଡ଼ିଶାର ପାଞ୍ଜି ହିସାବରେ ଯେତେବେଳେ ସୁଝିଥାଏ, ମହାପ୍ରଭୁ ଲିଙ୍ଗରାଜଙ୍କର ଯେତେବେଳେ ଉଠି ସାରିଥାଏ, ସେତେବେଳେ ହିଁ ଆମର ମହାଦୀପ ଆମର ଉଠେ। ମହାଦୀପ ଉଠିବା ପୂର୍ବରୁ ଆମର ବହୁତ ରୁଦ୍ରାଭିଷେକ ମଧ୍ୟ ହୋଇଥାଏ, ବହୁତ ପୂଜା ହୋଇଥାଏ। ପୂଜା ହେଇସାରିଲା ପରେ ଆମର ମହାପ୍ରଭୁ
ଟାଇମରେ ଆମର 12ଟା 1?
ହଁ, ଆମର 12ଟା ନିହାତି ଆମର 12ଟା ପରେ ହିଁ ହେଇଯାଏ, 12ଟା ପରେ ହେଇଯାଏ। 12ଟା ପରେ ସମସ୍ତେ ଆମର ମହାଦୀପ ଉଠି ସାରିଲା ପରେ ଯେଉଁମାନେ ଓଷାରେ ରହିଥାନ୍ତି, ଆମର ସମସ୍ତେ ଦେଖିପାରୁଥିବେ ଆପଣମାନେ ବସିଛନ୍ତି ସମସ୍ତେ ସେମାନେ।
କହିବେ କିଛି, କ'ଣ କେତେବେଳୁ ବସିଲେଣି ଆପଣ?
ମୁଁ ସକାଳ 6ଟାରୁ ବସିଲି। ଆଜ୍ଞା।
ଉପବାସ ବସିଛନ୍ତି?
ଆଜ୍ଞା।
ଖାଇବା ପିଇବା ନିଷ୍ଠା?
ପାଣି ପିଇଛି ମୁଁ, କିନ୍ତୁ ନିର୍ଜଳାର ଉପବାସ କରନ୍ତି, କିନ୍ତୁ ମୁଁ ପାଣି ପିଇକି କରିଛି। କଣ ପାଇଁ?
ମହାଦୀପ ଉଠିଲା ପରେ ଆପଣ ଯାହା ମାନେ
ଖାଦ୍ୟ ଗ୍ରହଣ କରିବେ।
6ଟାରୁ ବସିଛନ୍ତି?
ଆଜ୍ଞା।
ଅଷ୍ଟମୀ ଆଉ ଆମର ହେଉଛି କୁଶେଶ୍ୱର ମନ୍ଦିର। ଆଜି ମହାରାତ୍ରି ଜାଗର, ଆମେ ବହୁତ ଆନନ୍ଦ ଖୁସିମୟ। ଆଉ ଏଠାକାରେ ସମସ୍ତେ ଉପସ୍ଥିତ ଅଛନ୍ତି। ହଁ।
ଆପଣ କେତେବେଳେ ଆସିଲେଣି?
ଆମେ ଆସିଲୁନି ରାତି 4ଟାରୁ।
4ଟାରୁ ବସିଛନ୍ତି?
4ଟା ଦୀପ ଜାଳିକିନି।
କେତେଟା ପର୍ଯ୍ୟନ୍ତ ଜାଳିବେ?
12ଟା ପର୍ଯ୍ୟନ୍ତ।
ଆଉ ମ୍ୟାଡ଼ାମ, କ'ଣ କୁହନ୍ତୁ, କ'ଣ ଠାକୁରଙ୍କ କତିକି ଆସି କେତେ ଖୁସି ଅଛନ୍ତି?
ହଁ, ଖୁସି, ବହୁତ ଖୁସି ଆସୁ।
ବହୁତ ଖୁସି ଅଛନ୍ତି। ଆଉ ମହାଦୀପ କେତେବେଳେ ଉଠିବ?
ରାତି 12ଟା।
12ଟା?
ହଁ।
ଆପଣ ରହିବେ?
ହଁ।
ଉପବାସ ରହିଛନ୍ତି?
ହଁ।
ଠିକ ଅଛି। ଆପଣ
ମୋ ନାଁ ପ୍ରଜ୍ଞା ପରିମିତା ଦାସ, ମୁଁ କୁସୁମୀର ବାସିନ୍ଦା। ଆଉ ଆଜି ଜାଗର, ମହାଜାଗର ଶିବଙ୍କର। ଆଉ ଏଇ କୁଶେଶ୍ୱର ମହାଦେବ ମନ୍ଦିର ବହୁତ ମାନେ ଆଡ଼ମ୍ବରରେ ବି ହେଉଛି। ଆଉ ସମସ୍ତେ ବି ଆମେ ଉପବାସ ରହିଛୁ ଆଉ ଜାଗର ପାଳନ କରିଛୁ। ଆଜି ରାତି 12ଟାରେ ମହାଦୀପ ଉଠିବ। ଆମେ ବି ଆସିକି ଏଠି ସମସ୍ତେ ଅଛୁ। ଆଉ ସମସ୍ତେ ବି ଗ୍ରାମବାସୀ ବି ବହୁତ ଏଠି ଅଛନ୍ତି, ଅଧିକ ମାତ୍ରାରେ ଲୋକମାନେ ବି ଅଛନ୍ତି। ଆଉ ତାପରେ ପ୍ରସାଦ ବି ସେବନ ହେଉଛି, ସମସ୍ତେ ପାଇବେ। ଆଉ ସବୁ ବୟସ୍କ ଲୋକ, ବୃଦ୍ଧ, ପିଲା, ଯେତେକ ସବୁ ବୟସ୍କ ସ୍ତ୍ରୀ ଲୋକ, ଝିଅ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ହଁ, ବହୁତ ଖୁସି, ବହୁତ ଖୁସି। ମହାଦୀପ ରାତି 12ଟାରେ। ଭିଡ଼ ତ ବହୁତ, ଜାଗା ବି ବହୁତ, ମାନେ ଭଲ ପ୍ଲେସଟା ଅଛି, ଜାଗା ବି ବହୁତ, ଭିଡ଼ ବି ବହୁତ, ଆଉ ଲୋକମାନେ ବି।
ନା, ପ୍ରଥମ ଦିଗନ୍ତ ସ୍ୱାଗତ ଜଣାଇବି। ଆଉ ଆଜି ଯେଉଁ ଶିବରାତ୍ରି, ମହାଶିବରାତ୍ରି ଅଛି, ଏଠିକାର ଭିଡ଼ କେମିତି ଲାଗି ରହିଛି ଆଉ କରୋନା ପ୍ରୋଟେକ୍ସନରେ କ'ଣ କେମିତି ଲାଗି ରହିଛି?
ତୁଷାରାଦ୍ରିଶଙ୍କାଶ ଗୌର ଗମ୍ଭୀରଂ ମନଭୂତ କୋଟି ପ୍ରଭାସୀ ଶରୀରಂ ସ୍ଫୁରିନି ମୌଳି କଲ୍ଲୋଳିନୀ ଚାରୁ ଗଙ୍ଗା।
ଲସଦ ଭାଳବାଳେନ୍ଦୁ କଣ୍ଠେ ଭୁଜଙ୍ଗା ଚଳତ୍କୁଣ୍ଡଳଂ ଶୁଭ୍ରନେତ୍ର ବିଶାଳಂ ଏ ପ୍ରସନ୍ନାନନ ନୀଳକଣ୍ଠଂ ଦୟାଳಂ ମୃଗାଧୀଶ ଚର୍ମାମ୍ବର ମୁଣ୍ଡମାଳଂ ଶିବଂ ଶଙ୍କରଂ ସର୍ବନାଥଂ ଭଜାମି। ଏ ସ୍ୱପ୍ନେଶ୍ୱର ମହାଦେବ ଏ 5 ବର୍ଷ ରୁ ଉର୍ଦ୍ଧ୍ୱ ଏ ବହୁତ ପୁରାଣା ଶୈବପୀଠ। ତେଣୁକରି ବହୁତ ଭକ୍ତମାନେ 10-15 ଖଣ୍ଡ ଗାଁରୁ ଆସିକି ଏ ଆଜି ମହାଶିବରାତ୍ରି ଦିନରେ ଅମାବାସ୍ୟାରେ ଜାଗର ବାବଡ଼ୁଛନ୍ତି।
ତାହେଲେ କମିଟି ଆମର ଠାକୁରଙ୍କର କମିଟିରେ ବସିଛନ୍ତି, ପ୍ରଚାର କରୁଛନ୍ତି, ଲୋକମାନଙ୍କର ଦାନ ଧର୍ମ କରୁଛନ୍ତି। ସେମାନେ କମିଟିରେ ପଚାରି ବୁଝିବା କ'ଣ କହୁଛନ୍ତି କମିଟି। ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୁଁ ବବଲୁ, ଆମ ଘର ପାଳିମି। ଆମର ଆରାଧ୍ୟ ଦେବତା ବାବା ସ୍ୱପ୍ନେଶ୍ୱରଙ୍କ ଶିବରାତ୍ରି ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଆମ ଗାଁରେ ପାଳନ କରାଯାଏ ଏବଂ ବହୁ ଶ୍ରଦ୍ଧାଳୁ ଆମ ଏଇ ମନ୍ଦିରକୁ ଆସନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଆମର ଏଠି ଜାଗର ପାଳନ କରାଯାଏ। ଆଉ ଯାହା ସାହାଯ୍ୟ ଶ୍ରଦ୍ଧାଳୁମାନେ କରିଥାନ୍ତି, ସେଇ ସାହାଯ୍ୟରେ ଆମେ ମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାମ କରିଥାଉ। ଆଉ ଏଠି ଆମର ବହୁତ ଭଲ ଶୃଙ୍ଖଳାରେ ଜାଗର ପାଳନ କରାଯାଏ। ଆଉ ବାବା ସ୍ୱପ୍ନେଶ୍ୱର ଆମର ଆରାଧ୍ୟ ଦେବତା। ଆଉ ଆଖପାଖରେ ବହୁତ ପ୍ରାୟ 50ରୁ 100 ଗାଁରୁ ଲୋକ ଆମ ଏଇ ମନ୍ଦିରକୁ ଆସିଥାନ୍ତି। ରାତି 12ଟା ବେଳକୁ ମହାଦୀପ ଉଠିବ।
12ଟାରେ ଉଠୁଛି ନା?
ଆଜ୍ଞା।
12ଟା ନା ଗୋଟେ ଆମେ 4ଟାରେ ଉଠୁଛି।
ନା, 12ଟା, 12।
ଆମର ଆରଡ଼ିରେ ଯେମିତି 4ଟାରେ ଉଠୁଛି ଏଠି।
ନାଇଁ, ଆମର ଏଠି ତ ତିଥି ଠିକ୍ ହେଇଥିବ, ଟାଇମ୍ ପର୍ଟିକୁଲାର ଟାଇମ୍ ବିଷୟରେ ମୁଁ ଜାଣିନି। ମୁଁ ଯେତିକି ଜାଣିଛି 12ଟା ଭିତରେ ଉଠିଯିବ ବୋଲି ମୁଁ ଜାଣିଛି।
ଆଉ କରୋନା ପାଇଁ କଟକଣାରେ ଯଦି ଶ୍ରଦ୍ଧାଳୁ ମାନଙ୍କର ଟିକେ
ଶ୍ରଦ୍ଧାଳୁମାନେ କଟକଣାରେ ମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ଆଉ ବାହାରେ ତ ଟିକେ ଭିଡ଼ରୁ ଆମେ ନିବୃତ୍ତ ରହିବାକୁ ଲୋକଙ୍କୁ ବାରମ୍ବାର ମାଇକ୍ ମାଧ୍ୟମରେ ଜଣାଉଛୁ।
ଭିଡ଼।
ଆଉ ପ୍ରାୟ ସମସ୍ତେ ମାନୁଛନ୍ତି ମଧ୍ୟ।
ଧନ୍ୟବାଦ।
ହଁ, ପରିଚୟଟା ଦେବେ ଆଗେ।
ମୋ ନାଁ ରବୀନ୍ଦ୍ର ପଲାଇ। ଆଉ ମୋ ପାଖରେ ଯିଏ ବସିଛନ୍ତି ସେ ମୋର ଭାଇ ହେବେ, ପରମେଶ୍ୱର ପଲାଇ।
ଆଜ୍ଞା। ଆଜ୍ଞା।
ଆଉ ତାଙ୍କ ପୁଅ, ଆମ ପୁଅ ଏବଂ ଆଉ ଗ୍ରାମର ଯେତେକ ପିଲା ଅଛନ୍ତି ସବୁ ମୁଖ୍ୟ, ତାଙ୍କର ଏକତା ବଳରେ, ତାଙ୍କର ଆଧ୍ୟାତ୍ମିକ ଭକ୍ତି ବଳରେ ଏ ଅନୁଷ୍ଠାନଟି ଆରମ୍ଭ କରିଥିଲେ ଏବଂ ସେ 11 ମସିହାରେ ଏଟା ପୂରଣ ହେଇଛି।
ଆଜ୍ଞା। ଆଜ୍ଞା। ନା, 2011।
ନା, 2011 ଆରମ୍ଭ ହେଇଛି।
ଆଜ୍ଞା।
ଆରମ୍ଭ କେତେରେ ପୂରଣ ହେଲା?
2019।
2019ରେ ପୂରଣ ହେଲା। ଆଉ ପୂରଣ ହେବା ଫଳରେ ବର୍ତ୍ତମାନ ସେ ସମସ୍ତଙ୍କ ସହଯୋଗ, ଆଞ୍ଚଳିକ ସହଯୋଗ, ଲୋକ ସହଯୋଗ ତଥା ତାଙ୍କର ନିଜର ତ୍ୟାଗ ଏବଂ ତାଙ୍କର ଈଶ୍ୱର ଭକ୍ତି, ଏସବୁ ଭାବନା, ଆଧ୍ୟାତ୍ମିକ ଭାବନା ଚେତନା ଦ୍ୱାରା ଆଜି ସେମାନେ ପରିଚାଳିତ ହେଇକିନି ଅନୁଷ୍ଠାନଟା କ୍ରମଶଃ ଆଗେଇ ଚାଲିଛି, ଲୋକଙ୍କର ଆକର୍ଷଣଟା ବଢ଼ି ଚାଲିଛି।
ପ୍ରତିବର୍ଷରେ ଥରେ ଶିବରାତ୍ରି ହୁଏ।
ପ୍ରତି ବର୍ଷରେ ଶିବରାତ୍ରି ଏଠି ଏଇଭଳି ଆଜି, ହଁ, ଆଜି ଆମେମାନେ ଖୁବ୍ ଆନ୍ତରିକ, ଖୁବ୍ ଖୁସି ଅଛୁ, କାହିଁକିନା ଆମ ସାଙ୍ଗସାଥି ସବୁ ଚାଲିଗଲେଣି।
ଆଜି ସେଦିନଟି ଆସିଛି, କେତେ ଖୁସି ଲାଗୁଛି ଆପଣ? କେତେ
ଆମ ଗାଁରେ ଏଇ ଏକମାତ୍ର ମନ୍ଦିର ନୁହେଁ, ଆ ପୂର୍ବରୁ ବହୁତ ମନ୍ଦିର ହେଇଛି।
ଆଜ୍ଞା।
ଗୋପବନ୍ଧୁ ମନ୍ଦିର ହେଇଛି, ମଙ୍ଗଳା ମନ୍ଦିର ହେଇଛି, ତା ସର୍ବପ୍ରଥମ ପେଙ୍ଗଳେଇ ମନ୍ଦିର ହେଇଛି 1966 ମସିହା।
ଆଜ୍ଞା। ଆଜ୍ଞା।
1966 ମସିହାରେ ପେଙ୍ଗଳେଇ ମା ମନ୍ଦିର ହେଇଛି ଏବଂ ତାପରେ ଗୋପବନ୍ଧୁ ମନ୍ଦିର ଆଉ କୈଳାସ ବନ୍ଧୁ ମନ୍ଦିର, ଶିବ ମନ୍ଦିର, ମଙ୍ଗଳା ମନ୍ଦିର।
ଚାଲୁ ରଖିଛନ୍ତି।
କେତେ ଖୁସି ଅଛନ୍ତି ମଲ୍ଲିକାର୍ଜୁନ ଆସିଛନ୍ତି ଯେତେବେଳେ?
ଖୁବ ଖୁସି ଅଛି। ପ୍ରଭୁଙ୍କର ଦୟା, ପ୍ରଭୁ ଯେତେ ଦିନ ଯାହା କରିବେ, ଆମେ ତ ନିକଟତର ହେଇଗଲୁନି। ପ୍ରଭୁ ଯାହା କରିବେ, ପିଲାଙ୍କ ଉପରେ ଟିକେ ଦୟା କଲେ ଆଉ ଟିକେ ସମ୍ପୂର୍ଣ୍ଣ ଯାହା ଯାହା ଅଛି ସେଗୁଡ଼ାକ ସବୁ ସମ୍ପୂର୍ଣ୍ଣ ହବ। ଆଉ କ'ଣ କହିବାରେ କିଛି ନାହିଁ। ଠାକୁରଙ୍କ ଇଚ୍ଛା ଯେତିକି ଯାହା ତାଙ୍କର ଇଚ୍ଛା, ତାଙ୍କର ଯାହା ଇଚ୍ଛା ହବ ତାଇ ହବ। ହେଲା, ଏଟା ମନୁଷ୍ୟର କୌଣସି କର୍ତ୍ତବ୍ୟ, ମନୁଷ୍ୟ କର୍ତ୍ତବ୍ୟ ବାହାରେ ଯାହା ଅଛନ୍ତି ସବୁ।
ବର୍ଷରେ ଥରେ ଶିବରାତ୍ରି ଆସେ, ଆଜି ସେ ଦିନଟି ଆସିଛି, ଆଜି ଆପଣ କେତେ ଖୁସି ଅଛନ୍ତି?
ନା, ବିଶେଷ କରି ଆମେମାନେ ତ ଅତ୍ୟନ୍ତ ଖୁସି, ସମସ୍ତ ଗ୍ରାମବାସୀମାନେ ବି ଖୁସି। ବିଶେଷ କରି ଆମେ ଦୁଇ ଭାଇ କାଲକାଟାରୁ ସ୍ପେଶାଲି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକ ରିପୋର୍ଟ, ଦିଗନ୍ତ ନିଉଜ୍।